କିଛି ଦିନ ପରେ ଯାଇଥିଲା ଜିନ୍ନତ, ଆଉ ଏବେ ଯମୁନା। ନିଜ ଜନ୍ମ ସ୍ଥାନ ଛାଡ଼ି ଆଉ ଗୋଟିଏ ଜାଗାରେ ଖାପ ଖୁଆଇ ରହିପାରୁନାହାନ୍ତି। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଯମୁନା ଶିମିଳିପାଳ ଛାଡ଼ି ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟକୁ ପଳାଇଛି। ବିଭାଗୀୟ ଅଧିକାରୀମାନେ ଯମୁନା ଓ ଜିନ୍ନତ ଉପରେ ନଜର ରଖିଛନ୍ତି, ଯାହାକୁ ନେଇ ବନାଞ୍ଚଳବାସୀ ଏବେ ଭୟରେ। ସନ୍ଧ୍ୟା ହେବା କ୍ଷଣି ଗାଁରେ ପଡୁଛି ତାଟି କବାଟ, କାହିଁକି ନା ସୂର୍ଯ୍ୟ ଅସ୍ତ ହେବା କ୍ଷଣି ଗାଁକୁ ବୁଲି ଆସୁଛି ବାଘୁଣୀ ଯମୁନା। ମଙ୍ଗଳବାର ରାତିରେ ତେଣ୍ଡା ଅଞ୍ଚଳରେ ବାଘର ଉପସ୍ଥିତି ନେଇ ଲୋକେ ସୂଚନା ଦେଇଛନ୍ତି।
ଶିମିଳିପାଳ ଅଞ୍ଚଳରେ ଯେଉଁ ବାଘଟି ଛଡ଼ା ହେଇଥିଲା, ତାହା ପର୍ଯ୍ୟାୟକ୍ରମେ ଆସିକି ଆମ ଅଞ୍ଚଳରେ ପହଞ୍ଚିଛି। ଆମ ଯେଉଁ ସଜନାଗଡ଼ ପଞ୍ଚାୟତ ଯେଉଁ ତେଣ୍ଡା ଗ୍ରାମର ଗୋଟେ ମିନି ଡ୍ୟାମ୍ ଅଛି, ଯାହାର ନାମ ସାତଘାଟି, ସେଇଠି କାଲି ପହଞ୍ଚିଥିଲା ସନ୍ଧ୍ୟାବେଳେ। ଲୋକ ଦେଖିଛନ୍ତି ଏବଂ ଭୟ ମଧ୍ୟ କରିଛନ୍ତି। ଯାହାଫଳରେ ଗତକାଲି ସମସ୍ତେ ମାନେ ସନ୍ଧ୍ୟାବେଳୁ ସଜନାଗଡ଼ ବଜାର ଶୂନଶାନ ହେଇଯାଇଥିଲା, ଘର ମୁହାଁ ହେଇଥିଲେ ଏବଂ ଘରେ ଯାଇକି ତାଟି କବାଟ କାଲି ପ୍ରାୟ ରହିଥିଲେ ବନ୍ଦ କରିକି।
ସବୁଜିମା ଜଙ୍ଗଲ ଭରା 273 କିଲୋମିଟର ପରିବ୍ୟାପ୍ତ କୁଲଡିହା ଅଭୟାରଣ୍ୟ, ଯେଉଁଥିରେ ବିଭିନ୍ନ ପ୍ରକାର ଜଙ୍ଗଲୀ ଜନ୍ତୁଙ୍କ ଉପସ୍ଥିତି ବହୁ ସମୟରେ ଦେଖିବାକୁ ମିଳିଥାଏ। ପୂର୍ବରୁ ହେଟାବାଘର ଉପସ୍ଥିତି ନଜର ଥିବାବେଳେ ତାହାର ପରିକ୍ରମା ଅଞ୍ଚଳ କମ୍ ହୋଇଥିବାରୁ ବଣସୀମା ଅଞ୍ଚଳରେ ସେହିଭଳି ଭୟର ବାତାବରଣ ଦେଖିବାକୁ ମିଳିନଥିଲା। କିନ୍ତୁ କିଛିଦିନ ହେବ ଶିମିଳିପାଳରୁ ଯମୁନା ଆସି କୁଲଡିହାରେ ରହିଥିବା ଖବର ସାମ୍ନାକୁ ଆସିବା ପରେ ଏବେ ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ବଣସୀମା ଅଞ୍ଚଳରେ ଲୋକ ଜଙ୍ଗଲକୁ ନିତି ଯାଇ ଖଲିପତ୍ର ସାଙ୍ଗକୁ ଶୁଖିଲା କାଠ ଆଣିଥାନ୍ତି, ତାହା ଏବେ ଯିବା ଗୋଟେ ପ୍ରକାରର ବନ୍ଦ କରିଦେଲେଣି। କାଁ ଭାଁ କିଏ ଯଦିଓ ଯାଉଛି, କିନ୍ତୁ ଜଙ୍ଗଲ ଭିତରକୁ ନୁହେଁ, ବରଂ ପାଖରୁ ହିଁ ନେଇ ପଳେଇ ଆସୁଛନ୍ତି, କେବଳ ଶିମିଳିପାଳରୁ ଆସିଥିବା ବାଘୁଣୀ ଯମୁନା ଭୟରେ।
ଶବ୍ଦ ଏଇ ଦୁରିଆ ଲୋକ ଯେଉଁମାନେ ଯାଉଛନ୍ତି ସେମାନେ ଶୁଣୁଛନ୍ତି, ମନା କରୁଛନ୍ତି ଆମକୁ, ଝିଅ ବୋହୂମାନଙ୍କୁ ଯିବନି କି ଦୁରିଆକୁ। ସେଇ ପୁଅ ପିଲା ଯାହା ଯାଉଛନ୍ତି, କାଠ ଜାଳ ଦାନ୍ତକାଠି ଦୁନିଆ ପତ୍ର ମତ୍ର ଅଇକା ତ ପତ୍ର ଟିପା ଆମର ଚାଲିଛି, ସେ ପତ୍ର ଭୟ ଲାଗୁଛି ଏବେ। ହେଲେ କହୁଛନ୍ତି ଯିବନି, ବାଘ ଆସିଛି ବୋଲି। ଯାଇଥିଲୁ ପୁରା ଏଇ ପାଖ ଆଖ ଘର ନେଇକି ପଳେଇ ଆଇଲୁ। ପାଖାପାଖିରେ ଅଛନ୍ତି ଯେଉଁମାନେ ଶୁଣିଥିବେ ଶୁଣିଥିବେ, ଆମକୁ ତ ମନା କରିଛନ୍ତି ଯିବନି ବୋଲି, ଆମେ ଶୁଣିନୁ। ଫରେଷ୍ଟର ନାଇଁ, ଏଇ ଯେଉଁ ଦୁରିଆ ଯାଉଛନ୍ତି ଲୋକ ଗୁଡ଼ାକ, ଏମାନେ ଶୁଣିଛନ୍ତି, ଫରେଷ୍ଟର କହିଥିବ, ସେମାନେ କହିଛନ୍ତି। ଆଉ ଆମେ ପାଠ ପଢ଼ିବାକୁ ଯାଉଛନ୍ତି ଛୁଆ ପିଲା, ଦିନରେ ଯାଉଛନ୍ତି ଆଉ ରାତିରେ ଆଉ କୁଆଡ଼କୁ କେଣେ ପଠା ହେଉନି, ରହୁଛନ୍ତି।
ସେହିପରି ବାଘ ଭୟରେ ଛେଳି ଗୋରୁ ବି ଚରାଇବାକୁ ଆଉ ଜଙ୍ଗଲ ଭିତରକୁ ନେବାକୁ ସାହସ କରୁନାହାନ୍ତି ଲୋକେ। ମଙ୍ଗଳବାର ସନ୍ଧ୍ୟାରେ ତେଣ୍ଡା ଅଞ୍ଚଳରେ ବାଘ ବୁଲୁଥିବା ଖବର ପ୍ରଚାର ପରେ ଆଖପାଖ ସବୁ ଅଞ୍ଚଳରେ ସବୁଠି କବାଟ ତାଟି ପଡ଼ିଯାଇ ଲୋକେ ଘରେ ରହିଯାଇଥିବା କଥା ବନାଞ୍ଚଳବାସୀ କହିଛନ୍ତି। ଶିମିଳିପାଳ ବାଘ କୁଲଡିହାରେ ଥିବାର ଖବର ପରେ ପାଦଦେଶରେ ଲୋକେ ଭୟରେ ଦିନ କାଟୁଛନ୍ତି। ପ୍ରତିଦିନ ସନ୍ଧ୍ୟା ବାଜିବା କ୍ଷଣି ଅଞ୍ଚଳର ବଜାର ହାଟ ଶୂନଶାନ ପଡ଼ିଯାଉଛି, କିନ୍ତୁ ବନ ବିଭାଗ କର୍ମଚାରୀ ନା ଲୋକଙ୍କୁ ସଚେତନ କରାଉଛନ୍ତି ନା କିଛି ପ୍ରତିକାର କରୁଛନ୍ତି। ଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଜଙ୍ଗଲ ଭିତରକୁ ନଉନି ଆମେ, କେହି ବି ନଉନି ଜଙ୍ଗଲ ଭିତରକୁ, ଖାଇଯିବ ସେ, କେ ଯାଉନାହାନ୍ତି। ଆଉ ସିଆଡ଼େ ଗୋରୁକୁ କେହି ନେଉନାହାନ୍ତି। ମଣିଷ ବି ଖାଇଦେବ, ତାକୁ ପାଇନେ ଆଉ ଖାଇବୁନି ନା? ଆମ ମଣିଷ ବି ଖାଇବ, ଗୋରୁ ବି ଖାଇବ, ଛେଳି ବି ଖାଇବ, ସମସ୍ତଙ୍କୁ ଖାଇବ। ବଣଜନ୍ତୁ ବି ଖାଇଦେବ, ତାର ଯେଟା ପାଇବ ତାର ସେଇଟା ଖାଇଦେବ। ଏଇଟା ପାଖର ଜଙ୍ଗଲଟା, ଆଉ ମୁଁ ତ ଗୋରୁ ମୁଣୁଛୁ ଆଉ। ନା ନା ନା, ମୁଁ ନଉନି, ଏଇଗୁଡ଼ାକର ମୁଣୁଛୁ। ଏ ଛୁଆ ବି ବଡ଼ ବି ଖାଇଦେବ, ଯାହାକୁ ପାଇନେ ତାକୁ ଖାଇ। ଏତିକି ବଡ଼ ବଡ଼ ବାଘ ଦାନ୍ତ ଏଇ ଆଙ୍ଗୁଳି ରକମ ଅଛି, ଏଇ ମୁଠା ମୁଠା ଅଛି। ମଣିଷ ବି ଟେକିକି ନେଇଯିବ। ଏକଲା ପାଇନେ ଦି ତିନି ଜଣ ହେନେ ସିନା ସିଏ ଭୟ କରିବ, ଜଣେ ପାଇନେ ଖାଇଦେବ ତୋତେ, ଜାଣିଲ? ଜଣେ ପାଇନେ ଖାଇଦେବ ତୋତେ। ହଁ, ମୁଁ ଦେଖିଛି, ଢେଲା ଆସିଛି, ଆଉ କ'ଣ କରିମି?
ଏସବୁ ଅଭିଯୋଗ ପରେ କୁଲଡିହା ରେଞ୍ଜରକୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଶିମିଳିପାଳରୁ ବାଘୁଣୀ ଆସି କୁଲଡିହାରେ ଉପସ୍ଥିତ ନେଇ କୌଣସି ଖବର ତାଙ୍କ ପାଖରେ ନଥିବା କଥା କହିଥିଲେ। ତେବେ ଏଠି ପ୍ରଶ୍ନ ଉଠିଛି, ବାଘୁଣୀ ଯମୁନା ଜଙ୍ଗଲରେ ରହିବା ଓ ଗାଁରେ ବୁଲିବା ଘଟଣା ସତ କି ଏହା କେବଳ ଚର୍ଚ୍ଚା, ତାହା ବନ ବିଭାଗ ସ୍ପଷ୍ଟୀକରଣ ରଖୁନି କାହିଁକି? ଯଦି ବାଘର ଉପସ୍ଥିତି ନାହିଁ, ତାହେଲେ ବନାଞ୍ଚଳବାସୀଙ୍କୁ ଭୟରେ ରଖିବାର ବନ ବିଭାଗର ଉଦ୍ଦେଶ୍ୟ କ'ଣ ହୋଇପାରେ? ନା ବାଘର ଉପସ୍ଥିତି ନେଇ ହେଉଥିବା ଚର୍ଚ୍ଚାରେ ସତ୍ୟତା ରହିଛି?
ଜଙ୍ଗଲ ଭିତରେ ବାଘ, ବନାଞ୍ଚଳବାସୀଙ୍କ ମନରେ ଭୟ। ଏହାକୁ ଦୂର କରିବା କାହାର ଦାୟିତ୍ୱ, ସାଧାରଣରେ ପ୍ରଶ୍ନବାଚୀ। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।